କେମିତି ଲାଗୁଛି? କେମିତି ଲାଗୁଛି?
ତୁ ତାର ତ ସୁସାଡ଼ି ହେଇଛି କି ନେଇଗଲୁ ସବୁ ଯାକ।
ଖାଇନି। ଏବେ କୋଣାର୍କ ଯାଉଛୁ ସବୁ। ସବୁ ରେଡ଼ି ହେଇକି ବାହାରି ସାରିଲେଣି। ଏ କୁଆଡ଼େ ଯାଉଛି ଟୁଙ୍ଗୁରୁ? ହଁ, କୁଆଡ଼େ ଯାଉଛି? ଏ ଉଲ୍ଲା। ଏଇଠି ଏମାନେ କ'ଣ ଗୋଟେ ସିରିୟସ୍ ଡିସ୍କସନ୍ କରୁଛନ୍ତି, ମୁଁ ତ ଜାଣିନି।
କରିପାରିଲାନି, ମାଗୁଥିଲ ପରା ନାଇଁ?
We are different.
ଏ ଦି ଜଣ ଠିଆ ହେଇଛନ୍ତି ନା ନାଇଁ, କିଛି କହୁନାହାନ୍ତି। ଆଉ ବାକି କୁଆଡ଼େ ଗଲେ? ଏଇ ସାଇଡ଼ରେ ଅଛନ୍ତି। କ'ଣ ଡିସ୍କସନ୍ କରୁଛ ରେ? କ'ଣ ଡିସ୍କସନ୍ କରୁଛନ୍ତି, ପଚାରିଦେବା ଟିକେ। ଏ ବୋଉ ପିଲା, କ'ଣ ମୁଣ୍ଡରେ ଏମିତି ଗୋଡ଼େଇଛୁ? ସେମିତି ବୋଉ ପିଲା ଭଳିଆ ଗୋଡ଼େଇଛୁ।
ଚୁଟି ଇଏ ରହିବ ନହେଲେ ଜାବୁଡ଼ି କଣ?
କିଏ?
ବ୍ଲାକ୍ କଲରଟା ଆଗରୁ ନେଇଲେ, ଏଇଟା ଆଣିଲୁ।
କାଲି ପିନ୍ଧିଥିଲା ପରା, କାଲି ପିନ୍ଧିଥିଲା।
ସେଇଟା ଆଣିନି, ସିଏ ବଢ଼ିଆ ଦିଶୁଛି, ସେଇଟା ବଢ଼ିଆ ମାନୁଛି। ନାଇଁ, ଭଲ ଦିଶୁଛି। ସେଠି କଲର ଫେଡି ଦେଖି ଧନୁଷ ଦେଖେ। ଏ ଗେଣ୍ଡା ପିଲା କିନ୍ତୁ ଅନୁଜ ଦେଖ, ମୁହଁଟେ ଦେଖ, ନାକଟେ ଦେଖ, ଘୁଷୁରୀଟା ଫୁଲି ଯାଇଛି ନାକଟା।
Lord of ring.
ଆଉ ମୁଁ କେମିତି ଦେଖା?
ବିନା ପିଆଜ ରସୁଣ ବାସନା ଶୁଙ୍ଘି ଶୁଙ୍ଘି ମୁଣ୍ଡ ଟିଣା ହେଇଗଲାଣି।
ଚନ୍ଦା।
ପଠାଣଟା।
ଦେଖି।
ମୋ ଇଏରେ ମତେ ଇନସଲ୍ଟ କରୁଛ।
ହଁ, ବିଲକୁଲ ତ ସେଇଭଳିଆ ଦେଖାଯାଉଛି।
ପୁରା ସେମ୍।
ଆଖି ବି କଳା କଳା କରୁଛି।
କାଇଁ ଦେଖିଆ, ଗୋଟେ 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 ଦେଖୁନ।
ଦେଖି।
ଗୋଟେ ଦେଖ, ଏଇଠି ଏଇଠି ଦେଖ, ଏଇଠି ଦେଖ।
ଦେ ଦେ ଦେ, ସେ ରେକର୍ଡିଂ କରୁଛି ଆର ଦେଖ, ସେଇଟା ଦେଖିକି।
ଦେଖୁନ। ଦେଖ ଦେଖ।
ଏଇଠି ତ ରିଏଲ ପଠାଣଟା ଅଛି, ତ ମୋବାଇଲରେ କୁଆଡ଼େ ଖୋଜୁଛ?
ଦେଖା ଟିକେ।
ଲଜ୍ଜା ନାଇଟା ବୋମ୍ବା।
ତତେ ଇଏ ଆଗା।
ପୁରା ବେଗମ ଭଳିଆ।
ଗୋଟରେ ଅଟୋରେ ସବୁ ବସି ପଡ଼ିଲେ। ଇଏ ଡ୍ରାଇଭର। ଗୋଟେ ଅଟୋରେ ଖାଲି ଲେଡ଼ିସ୍, ଆଉ ପୁଅ ପିଲାଙ୍କ ଆମ ପାଇଁ ଅଟୋଟା ଆସିନି। ଅଟୋଟା ଆସିଲେ ଆମେ ଯିବୁ। ଆମର ବି ଅଟୋ ପଳାଇଲା। ଜଲ୍ଦି ଚଳ ଅଟୋ ଭିତରେ। ହବ ନା ସମସ୍ତଙ୍କୁ? ଏଠିକି ଆସ, ଏଠିକି ଆସ। ଅଟୋରେ ଯାଉଛୁ, ଆଉ କ'ଣ କରିବା, ଗରିବ ଲୋକ।
करे तो करे क्या?
करे तो करे क्या, गरीब तो गरीब ही रहेंगे। ପିଣ୍ଟୁ ଏ ପଛରେ ବସି।
ପିଣ୍ଟୁ ଆଗରେ ବସି ପଡୁନ।
ନା।
ନାଇଁ।
ବ୍ୟାକ୍ ବେଞ୍ଚର ଆମ ପରା।
ହଉ।
इसमें ही असली मजा। ନାଇଁ, ମୁଁ ଏଠି ପଛରେ ବଇପଡି।
ମୁଣ୍ଡ ମାଡ଼ ହବ।
ହାଁ?
ମୁଣ୍ଡ ମାଡ଼ ହବ।
ନାଇଁ।
ଏବେ କୋଣାର୍କ ପହଞ୍ଚିଗଲୁ ଦେଖନ୍ତୁ। କିନ୍ତୁ କ'ଣ କରିବା, ଶୀତ ଦିନ ହେଇକି ବି ଏତେ ଯେହେତୁ ଗରମ ହେଉଛି, ନଡ଼ିଆ ପାଣି ମିଳୁଥିଲା, ନାରିଏଲ ପାଣି ସବୁ ପିଇବା ପାଇଁ ସବୁ ଓହ୍ଲେଇ ପଡ଼ିଲୁ ଅଟୋରୁ।
ଯାଇଛି, ତାକୁ ଦଉଛି। ସେ ଯେ ସୁସାଡୁଛି ସେମାନେ ବୋଲି କହୁଛି।
କେମିତି ଲାଗୁଛି? କେମିତି ଲାଗୁଛି? ଏପଟେ ଏପଟେ ଏପଟେ। କେମିତି ଲାଗୁଛି? ପିଇଦେ ସବୁ ଯାକ ଛାଡ଼େ।
ଶାଗ।
ପିଇଦେଲା ଏ ସବୁ, କିଛି ନାହିଁ ଆଜ୍ଞା। ବନ୍ଦ କର, ବନ୍ଦ କର।
ବେଶୀ ନାହିଁ, ବେଶୀ ନାହିଁ।
ନାଇଁ, ପିଇଦେଲି। ତୁ ତ ପିଇଦେଲି ସବୁ ଯାକ।
ସେଇଟା ସେଇଟା ସେଇଟା।
ନଡ଼ିଆ ପାଣି ପିଇ ପିଇ ଦୋକାନ ପୁରା ଆଜି ବେପାର କରିଦେଲୁ। ପୁରା 300 କି 500 ଟଙ୍କାରେ ପିଇଲୁ ପୁରା ନାରିଅଳ ପାଣି।
ଆଉ ଏମାନେ ଦୁଇ ଜଣ ତ ଗପ ଚଲେଇଛନ୍ତି, ଆଉ ଏମାନେ ପିଇଲେନି।
ହାଇଦ୍ରାବାଦରେ କଣ ଅନଏମ୍ପ୍ଲୟମେଣ୍ଟ କମିଯିବ ପୁରା?
ଏ ହିରୋଇନ, ଖାଲି ଯେତେବେଳେ ଦେଖିବ ମୁଣ୍ଡ ଧରିବ, ମୁହଁ ଧରିବ, ଆଖି ଧରିବ।
ଏ କଣ ନେଇଗଲ ମୋର ବୋଲକୁ? ଇଏ ଯୋଉ ଅନେଇ ରହିଛି କୁଆଡ଼େ ମୁନି ସିଆଡ଼େ ମାଗି ଆଣିଦେଲାଣି।
ମୋଟା କିଏ ଛଡେଇ ନେଲେ ଜାଣିଛୁ?
ତୁ ତାର ତ ସୁସାଡ଼ି ହେଇଛି, କି ନେଇଗଲୁ ସବୁ ଯାକ?
ଖାଇନି।
ର ର କାହ୍ନା ଥିବ ତାଇରେ ର। ହେଲା କାମ ସରିଲା। ସିଆଡ଼େ ସିଆଡ଼େ ଯାଇ ବୁଲୁଛି ପୁରା।
ପାଣି ଅଛି କି? ନଡ଼ିଆ ଖାଇଲେ ପେଟ କିଛି ହବନି।
ନାଇଁ, ବେଶୀ ପିଇଲେ ଭଲ ନାଇଁ। କଣ ଲାଇନ୍ ଲାଗିଛି?
ପ୍ରବଳ ଗହଳି, ବାପରେ ବାପ! କୋଣାର୍କ ମନ୍ଦିର ଦେଖିବା ପାଇଁ କି ଗହଳି! ଯେତେ ଯାହା ହେଲେ ୱାର୍ଲଡ ହେରିଟେଜ ସାଇଟ୍ ଅଛି ଆଉ। ପୁରା ଅସମ୍ଭାଳ ଗରମ। ସବୁ କୁଆଡ଼େ ପଡ଼ିଲେ ନା ଆଉ ଥରେ ଖୋଜିବାକୁ ପଡ଼ିବ ସମସ୍ତଙ୍କୁ। ଏତେ ଗରମରେ, ପ୍ରବଳରୁ ପ୍ରବଳ ଗରମ ସାଙ୍ଗମାନେ। ଶୀତ ଦିନ ବି ଲାଗୁନି ଶୀତ ଦିନ ଭଳିଆ, ଯେଉଁ ରେଟ୍ରେ ଗରମ ଅଛି। ଶଳା ମଲା ଆସିକି। ଏବେ ଗୋଟେ ଗ୍ରୁପ୍ ଫଟୋ ଫଟେଇବା ପାଇଁ ସବୁ ଯାଉଛୁ ଉପରକୁ। ହଁ, କୋଣାର୍କ ଭିତରୁ ବାହାରୁ ପଳେଇ ଆସିଲୁ। ଏବେ ସାଇଡ଼୍ ରୋଡ଼ ସାଇଡ଼୍ ମାନେ ଟିକେ କ'ଣ ଟିକେ ଖାଇଦେଲୁ। ଖାଇସାରିବା ପରେ ଆମର ସବୁ ଭଉଣୀମାନେ ସବୁ ଏଇଠି ସପିଂ କରୁଛନ୍ତି। ବର୍ତ୍ତମାନ ସପିଂ କରୁଛନ୍ତି ତ ମୁଁ ଭାବିଲି ଟିକେ ଭିଡ଼ିଓ କରିଦେବା ଏଇଠି, ସେଇଥିପାଇଁ କରୁଛି ଟିକେ ଭିଡ଼ିଓ। ୟା ପରେ ଚନ୍ଦ୍ରଭାଗା ବିଚ୍ ଯିବୁ।
ହେଲା ତତେ କିଏ କହିଲା ସେମିତି ଧରିକି ଯିବାକୁ?
ଭିଉଟା ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆକାଶଟା ପୁରା ସମୁଦ୍ର ସହିତ ମିଶି ଯାଇଛି। ସକାଳେ ଆସିଥିଲେ ବଢ଼ିଆ ହେଇଥାନ୍ତା ଯେ, ଆଉ ଟାଇମ୍ ତ ହେଲାନି। ଆଉ ରୋଡ଼ ସାଇଡ଼୍ ଜଷ୍ଟ ଚନ୍ଦ୍ରଭାଗା ବିଚ୍ ପଡ଼ିଲା, ସେଇଥିପାଇଁ ଟିକେ ଟିକେ ରହିଗଲୁ। ଆଉ ଦେଖନ୍ତୁ ବିଚ୍ର ଦୃଶ୍ୟଟା ବହୁତ ଭଲ ଦେଖାଯାଉଛି। ଜଷ୍ଟ ଚନ୍ଦ୍ରଭାଗା କ୍ରସ୍ କରୁ କରୁ ଦେଖିଲୁ ରାମଚଣ୍ଡୀ ମନ୍ଦିରଟା ପଡ଼ୁଛି। ସେଇଥିପାଇଁ ଠାକୁରଙ୍କ ଆଶୀର୍ବାଦ ନେବା ପାଇଁ ଆମେ ଭିତରକୁ ଯାଉଛୁ ଏବେ। ରାମଚଣ୍ଡୀ ମନ୍ଦିର ଆପଣ ଯଦି ଆସୁଛନ୍ତି କେବେ ଏଇ ରୁଟ୍ରେ ତ ନିଶ୍ଚିତ ଭାବେ ଆସନ୍ତୁ। ବଢ଼ିଆ ଫେମସ୍ ମନ୍ଦିରଟା ଏଇଟା, ରାମଚଣ୍ଡୀ ମନ୍ଦିର ଠାକୁରାଣୀଙ୍କର। ବହୁତ ଭଲ ଲାଗିବ, ନିଶ୍ଚିତ ଭାବେ ଆସନ୍ତୁ।
ଆଜ୍ଞା।
ଚାଲୁନ।
प्रसाद लाई चाहिए थोड़ा सा। ମନ୍ଦିର ଫଟୋ ଉଠେଇବ ନା?
ମୁଁ କ'ଣ ସେ ଭିତରୁ ଯାଇଛି? ମୁଁ ତ ବାହାର କରୁଛି।
ରଖ।
ରାମଚଣ୍ଡୀ ମନ୍ଦିର। ଏ ତ ମନ୍ଦିର ଭିତରେ ଫଟୋ ଉଠାଉଛନ୍ତି। ଟାଇମ୍ ଆସି 2ଟା ହେଲାଣି। ରୋଡ଼ ସାଇଡ଼୍ରେ ଗୋଟେ ଛୋଟ ଦେଖନ୍ତୁ ଇଏ ଢାବାଟା ପଡ଼ିଲା, ସେଇଥିପାଇଁ ଏ ଭିତରୁ ଖାଇବା ପାଇଁ ଆମେ ସବୁ। ଟୁଲୁ ନନଭେଜ୍ ଥାଳି ଅର୍ଡ଼ର କରିଥିଲା। ଦେଖନ୍ତୁ, ତାର ନନଭେଜ୍ ଥାଳିରେ ଥିଲା ଭାତ, ଘାଣ୍ଟ ତରକାରୀ, ଡାଲି, ସାଲାଡ଼, ଭଜା, ପାମ୍ପଡ଼, ଚିକେନ୍। ବହୁତ ଶସ୍ତା ଥିଲା, କିନ୍ତୁ ଟେଷ୍ଟ ବି ବଢ଼ିଆ ଥିଲା।
ଆପଣ ଯଦି କେବେ ଆସୁଛନ୍ତି, ଏଇଠି ନିଶ୍ଚିତ ଆସନ୍ତୁ, ଭଲ ଲାଗେ ଖାଇବା, ଚିପ୍ ରେଟ୍ରେ। ମୋର ବି ସେମ୍ ଦେଇଥିଲା, କିନ୍ତୁ ତା ସହିତ ମୁଁ ଅର୍ଡ଼ର କରିଥିଲି ଚିକେନ୍ ବଦଳରେ କଙ୍କଡ଼ା। ଦେଖନ୍ତୁ, କଙ୍କଡ଼ା ଖାଉଛି। କଙ୍କଡ଼ା ଖାଇଲା ଟାଇମ୍ରେ ହଠାତ୍ ମୋ ଚଷମାଟା ପଡ଼ିଗଲା, ଦେଖନ୍ତୁ।
ବନ୍ଦ କଲି।
ଆଧା ବୁଝି, ଆଧା ବୁଝି। ନାଇଁ ନାଇଁ, କଣ ଏତେ ଇଏ ହଉଛ?
ବନ୍ଦ କଲି। ବନ୍ଦ କଲି।
ଯଦି ଏଇଟା ଥାଉ ଖାଇଏ ନା।
ଆଜିର ତ ସରିଲା ବ୍ଲଗ୍ ଏତିକି, ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ରହିଲି ସାଙ୍ଗମାନେ, ନମସ୍କାର।